ବଢ଼ିଆ ବଢ଼ିଆ ଜିନିଷ ଅଛି ନା, ମୁଁ ଦେଖି ଦେଖି ଆସିଲି, ମସ୍ତ ମସ୍ତ। ଦେଖିବା। ୱାଓ, ଡ୍ରେସ୍ କପଡ଼ା ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ପ୍ରାଇସ୍ କୁର୍ତ୍ତି 200। ଏଇଟା ବା ଧରିଥିଲି ନା ନା, ଦେଖ, ଏଇଟା ମୋତେ ବହୁତ ଭଲ ଲାଗୁଛି ଏଇଟା। ଆଚ୍ଛା ହେ।
250 ଟଙ୍କା।
250 ଟଙ୍କା ହିଁ ଠିକ୍ ଅଛି। ହଁ। ନମସ୍କାର ହଉଛି ନା?
ବାସ୍ନା ଆସୁଛି।
ଏ ପୁରା ପଚା ମିଶିଛି ସେଠି ମାଲଟା।
ଗାଇସ୍, ଫାଇନାଲି ଆମେ ଏଇଟା କିଣିଦେଲୁ।
Hello everyone, welcome or welcome back to my channel Ananda Blogger. So ଆଜି ଆମେ ଯାଉଛୁ ହାଇଦ୍ରାବାଦର ଫେମସ୍ ଷ୍ଟ୍ରିଟ୍ ମାର୍କେଟ, ଯୋଉଟାକି ହେଉଛି KBSP। ଆପଣମାନେ ତ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ସେଇଟା ଏବେ ଫେମସ୍ ଅଛି। ସୋ ସେଇଠି ଆମେ ଯାଉଛୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଏଇ ବ୍ଲଗ୍ଟି।
ସୋ ଗାଇସ୍, ଏବେ ଆମେ ବାହାରୁଛୁ KBSP street ମାର୍କେଟକୁ କିଣାକିଣି ସବୁ କରିବାକୁ। ସେଠି କ'ଣ କ'ଣ ଆମେ ସବୁ କିଣିବୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ଚଲ ଯୋଡ଼ି ରୁହନ୍ତୁ ଆମ ସହିତ ଲାଷ୍ଟ ଯାଏ, ଆମେ କ'ଣ କ'ଣ କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେ ମାର୍କେଟ। ଏଇଟା ବହୁତ ବଡ଼ ମାର୍କେଟ। ସୋ ଦେଖିବା କ'ଣ କ'ଣ ସବୁ ଜିନିଷ ମିଳୁଛି ଆମକୁ, ଯୋଉଟା ଆବଶ୍ୟକ ଜିନିଷ ସେଇଟା ମିଳୁଛି କି ନାହିଁ। Okay, let's go. ଆସୁଛନ୍ତି ଆମର ଦୁଇ ଜଣ ପଛରୁ। ଏବେ ଆମେ ଟିକେ ପଇଡ଼ ପାଣି ପିଇବୁ, ଆମକୁ ବହୁତ ଜୋରେ ଶୋଷ ଲାଗିଲା। ତ ଆକ୍ଚୁଆଲି ଆମେ ମାର୍କେଟ ଖୋଜି ଖୋଜି ପାଉନୁ କେଉଁଠି, ତ ଆମେ ୱେଟ୍ କରୁଛୁ ଆମର ଜଣେ ସାଙ୍ଗ ଆସିବେ, ତାପରେ ଆମକୁ ସେ ନେଇକି ଯିବେ ଲୋକେସନକୁ। ଆମକୁ ଜଣା ନାହିଁ ଲୋକେସନ୍ କି ଆମେ ମ୍ୟାପ୍ରେ ମାରିକି ବି ଜାଣିପାରୁନୁ। ସୋ ଟିକେ ପଇଡ଼ ପାଣି ପିଇଦେବା, ମୁଣ୍ଡ ଗରମ ହେଇଯାଇଛି, ଟିକେ ଥଣ୍ଡା କରିଦେବା, ତାପରେ ମାର୍କେଟ। ଗାଇସ୍, ଏଠି ଗୋଟେ ନୂଆ କ'ଣ?
ଆରେ ଆମେ ସେ ସାଇଡ୍ ରୋଡକୁ ପଳେଇ ଆସିଥିଲୁ, ବୁଝିପାରୁଛୁ କି?
ଆମକୁ ପାଣି ତାର କ'ଣ ବୋଟଲରେ ଢାଳ ଛାଡ଼, ଆଡ଼େ ଏଥିରେ ଦେଇଛି ପିଇବାକୁ। ହ୍ୱାଟ୍ ଖାଅ ନା, ଖାଅ ତମେ। Yes.
ମିଠା ନାହିଁ।
ଆଉ ଅଧା ନେଇଯିବ ଇଏ ପ୍ରଭାତ ପାଇଁ ନହେଲେ ଆଉ।
ହୁଁ, ଏବେ ରଖନ୍ତିନି ପାଣି।
ଆଉ ପିଇ ଦିଅ।
ଆରେ ସତରେ ପଇଡ଼ ପାଣି ଖୋଲିକି ରଖନ୍ତି ବାହାରେ? ରଖନ୍ତିନି। ବୋଟଲ ଦେଇଦେଇଛି ଆମକୁ।
କହିବା ଭୁଲ।
ହଁ, ଆମେ ଏଣ୍ଟ୍ରି ମାରିଲୁ ଏବେ ମାର୍କେଟରେ। Guys, ଏବେ ଗାଡ଼ି ପାର୍କ କରିବାକୁ ଯାଉଛନ୍ତି। ଆମେ ଏଠି ଓହ୍ଲେଇକି ଟିକେ ଏଇ ମଲ୍ ଯିବୁ, ଦେଖିବୁ ଯଦି କିଛି ଆଣିପାରିଲେ ଆଣିବୁ, ନହେଲେ ଆମେ ମାର୍କେଟ, ଷ୍ଟ୍ରିଟ୍ ମାର୍କେଟରୁ ହିଁ ବହୁତ ସାରା ଜିନିଷ ନେବାର ଅଛି। ବଢ଼ିଆ ବଢ଼ିଆ ଜିନିଷ ଅଛି ନା, ମୁଁ ଦେଖି ଦେଖି ଆସିଲି, ମସ୍ତ ମସ୍ତ ଭଲ ଭଲ କୁର୍ତ୍ତି ବି ଅଛି। କୁର୍ତ୍ତି ସେଇଠି ଦେଖିଲି, ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ। 1000 ଟଙ୍କା। ଗାଇସ୍, ଆମେ ଟିକେ ଆସିଛୁ, କପଡ଼ା ଫପଡ଼ା ସବୁ ଦେଖୁଛୁ। ଦେଖିବା। ୱାଓ, ଡ୍ରେସ୍ କପଡ଼ା ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି, ପର୍ପଲ୍ କଲର୍। ଦେଖିବା କ'ଣ ନେବା, ଲେହେଙ୍ଗା ଫେହେଙ୍ଗା ବି ସବୁ ଅଛି।
ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ମୋତେ ଟିକେ
ହଁ, ଆମର ଏଇଠି ଗୋଟେ କୁର୍ତ୍ତା, କ'ଣ ଏଇଟା ପିସ୍ କପଡ଼ା 666ରେ ଗୋଟେ କପଡ଼ା ନିଆହେଲା। ଏଇଟା ବି ବହୁତ ଭଲ ଲାଗୁଛି କପଡ଼ା। ଏଇଟା ସବୁ ବନେଇକି ପିନ୍ଧିବାକୁ ମସ୍ତ ଲାଗୁଛି। ନବୁ ଆଉ ଗୋଟେ? ଇଚ୍ଛା ହେଉଛି, ନେଇଯା।
ଗୋଟେ ଆଣିଛି ତାକୁ।
ବନେଇବୁ ଯଦି ଓଡ଼ିଶାରେ ବନେଇବୁ, ଏଠି ଭଲ ବନା, ଏଠି ଭଲ ବନେଇବୁ। ମୁଁ ସେଥିପାଇଁ ନେଉନି। ମୁଁ ଯେବେ ଘରକୁ ଯିବି ସେବେ ଆସି ନେବି ଏଇଠୁ, କାରଣ ଏଠି ଭଲ ବନଉନାହାନ୍ତି।
ଚୁନିଟା ପତଳା ଅଛି କହୁଛୁ। ଚୁନିଟା କ'ଣ ତୁ ପକା, ନର୍ମାଲ ଯେମିତି ପକଉନୁ। ସେଇଠି ସବୁ ଅଛି ପ୍ଲାଜୋ 250, ବହୁତ ଫ୍ଲେୟାର ବାଲା ପୁରା। ଏଇଟା ସ୍କର୍ଟ ଗୁଡ଼ା ନା? ୱାଓ, ମସ୍ତ। 250 ଟଙ୍କା, ବଢ଼ିଆ ତ।
చెప్పండి మేడం।
ବଢ଼ିଆ ଅଛି। अच्छा है।
250 ଟଙ୍କା।
250 ଟଙ୍କା ହିଁ ଠିକ୍ ଅଛି।
ବବୁଲ ଏଇଟା ନେଇ କଣ କରିବ ତାକୁ କହିଛି।
ଓହୋ।
ଭଲ ଅଛି, ଟପ୍ ସହିତ ପିନ୍ଧିବା ପାଇଁ ବଢିଆ।
ହଁ।
ଯେ କମର ମତେ ଲାଗୁଛି ବହୁତ ବଡ ହବ।
ଅଳ୍ପ ହିଁ ଆଣ, ଖଟା ଲାଗିବ। ଗାଇସ୍, ଆସିଛନ୍ତି କିଣିବାକୁ, ଆଡ଼େ ଆମ୍ବ ଖାଇଲେଣି। ଆମ୍ବୁଡ଼ା ଆମ୍ବୁଡ଼ା ଆମ୍ବୁଡ଼ା।
आप छोटे छोटे पीस क्यों डाल रहे हो?
बड़ा बड़ा पीस डालो।
छोटा बड़ा मिल के छोटा बड़ा मिल के आता 30 करो।
हाँ।
ସେଟା କଣ କହୁଛି?
30।
ये क्या है? रुकिए रुकिए, ये क्या है?
7 पीस आता।
କ'ଣ?
7 30 ଟଙ୍କା।
ଲଙ୍କା ବାସ୍ନା ହେଲାନି ନା?
ଖାଇଲା ବା ମିଠା ଅଛି।
ବାସ୍ନା ହେଉଛି।
ଏଇଠି ହିଁ ପଇସା ୱେଷ୍ଟ।
ପଇସା ୱେଷ୍ଟ, ପଇସା ୱେଷ୍ଟ।
20 ଟଙ୍କା ଗୋଟେ ଆମ୍ବ ଜେପ୍ଟୋରୁ ଅର୍ଡ଼ର।
ହୁଁ, ଖା, ଏଇଟା ଅର୍ଡ଼ର କରି ଖା। ଓହୋ ହୋ ହୋ ହୋ। ବଢ଼ିଆ ଲାଗୁଛି ନା? ହଁ। ପ୍ରାଇସ୍ କୁର୍ତ୍ତି 200। ଏଇଟା ବା ଧରିଥିଲି। ନା ନା, ଦେଖ, ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ଧରିଲୁ ଟିକେ, ଆଗଟା ଧର, ମୁଁ ପଛଟା ଦେଖେଇବି। ହଁ, ତାପରେ ମୋତେ ଏଇଟା ଭଲ ଲାଗୁଛି।
କଲେ ଡିସ୍କସନ୍ ହେଇଯାଉଛି।
ଦୁଇଟା ହିଁ ନେବାର ଅଛି ମୋର। ୟେସ୍, ଦୁଇଟା ସର୍ଟ କୁର୍ତ୍ତି।
ସରିଗଲେ ସଇଲା, ଆଉ କିଛି।
ଏଇଟା କ'ଣ? ମୁଗ, ମଟର, କାଲା ଚନା, ମଟର ସବୁ। କଣ ନମସ୍କାର ହଉଛି ନା?
ବାସ୍ନା ଆସୁଛି।
ଏ ପୁରା ପଚା ମିଶିଛି ସେଠି ମାଲଟା।
ନିଅ, ଆଗେ ତମେ ଖାଅ।
ଖାଉନୁ।
ସେ ପଚା କହିଲେ ବୋଲି ତାଙ୍କୁ ଖୁଆହଉଛି। ଧରୁନ।
ତିନିଟା।
ତିନିଟା କେଜାଣି। ଜମା କଣ ଇଚ୍ଛା ଅଛି ଧରିବାର।
ଚାଲ, ଭଲ ଲାଗୁଛି ନା? ନା, ଭଲ ଲାଗୁନି।
ମସଲା ତ ତାଙ୍କର ପକେଇଛନ୍ତି ଆଉ।
ଚଳିବ ଆଉ।
କେତେ ଟଙ୍କା ହେଲା?
କୁଆଡ଼େ ଗଲେ?
ଶିଖିବୁ ଟିକେ ନା ଆଉ। ଏ ଟିକେ ଲଗଉନ ତମେ, କଣ ହେଲା? ଆଖି ବାଡ଼େଇ ତାଙ୍କ ଆଖିରେ ପିଟି ଦେଇ ସାରିଲାଣି। क्या हुई? ଗାଇସ୍, ଫାଇନାଲି ଆମେ ଏଇଟା କିଣିଦେଲୁ। ସମସ୍ତେ ଲଗେଇକି ବୁଲୁଛନ୍ତି ମାର୍କେଟ ସାରା, ତ ଆମେ ବି କିଣିଦେଲୁ। ମୋର ଦେଖୁନ ତମର। ଓ ଭାଇ ସାହେବ।
ତ ସପିଂ ପରେ ମୁଁ ଟିକେ ଗୁପଚୁପ୍ ଖାଇଲି। ତାପରେ ଆସିଲା ପରେ ଆମେ ଟିକେ ଡିମାର୍ଟ ଗଲୁ କିଛି ଆଉ ବାକି ସପିଂ ପାଇଁ। ତ ଭିଡ଼ିଓଟା ଆଜି ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ରହୁଛି, ପୁଣି ଦେଖା ଗୋଟେ ଏକ୍ସାଇଟିଂ ଆଉ ସୁନ୍ଦର ବାଲା ବ୍ଲଗରେ।
Yeah.